ଆସନ୍ତା 29 ତାରିଖରେ ହେବ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏଥିରେ ଭାରତ ଖେଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 27 ତାରିଖ ଦିନ ଦୁଇଟି ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ସେହିଦିନ ବର୍ଷା ହେବାର ଆଶଙ୍କା ଥିବାରୁ ଭାରତ ସେମିଫାଇନାଲ ଖେଳିବ ନାହିଁ। ମିଳିଥିବା ସୂଚନା ଅନୁସାରେ ଭାରତ ସେମିଫାଇନାଲକୁ ଗଲେ 27 ତାରିଖ ରାତି 8ଟାରେ ଦ୍ୱିତୀୟ ମ୍ୟାଚ୍ ଖେଳିବା ପାଇଁ ଆଇସିସି ନିଷ୍ପତ୍ତି ନେଇଥିଲା। ବ୍ୟବସାୟକୁ ଦୃଷ୍ଟିରେ ରଖି ଆଇସିସି ଏପରି କରିଥିଲା। ହେଲେ ସେମିଫାଇନାଲର ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ରହିନାହିଁ। ରିଜର୍ଭ ଡେ ନଥିବାରୁ ଏବେ ଚିନ୍ତା ବଢ଼ିଯାଇଛି। ସେମିଫାଇନାଲ ଦିନ ବର୍ଷା ଆଶଙ୍କା 90% ରହିଛି। ଯଦି ବର୍ଷା ହୁଏ, ତେବେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ନାହିଁ। ଏଭଳି ସ୍ଥିତିରେ ପଏଣ୍ଟ ଯାହାର ଅଧିକ ଥିବ, ସେ ବିଜୟୀ ହେବ। ଏଯାଏଁ ପୁରା ସିଜନରେ ଭାରତ ପରାଜୟ ହୋଇନଥିବା ବେଳେ ଇଂଲଣ୍ଡ ପରାଜୟ ହୋଇଛି। ଯଦି ପଏଣ୍ଟ ଆଧାରରେ ଫାଇନାଲ ଖେଳାଯାଏ, ତେବେ ଭାରତ ନିଶ୍ଚୟ ଫାଇନାଲରେ ପ୍ରବେଶ କରିବ। ଭାରତ ଫାଇନାଲ ଯିବା ଖବର ପ୍ରସାରିତ ହେବା ପରେ ଚାରିଆଡ଼େ ଖୁସିର ମାହୋଲ ଖେଳିଯାଇଛି। ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ଭାରତକୁ ଫାଇନାଲରେ ଦେଖିବା ପାଇଁ ଚାହିଁଛନ୍ତି ବୋଲି କହିଛନ୍ତି। ସେପଟେ ପାକିସ୍ତାନ ଏଭଳି ଖବର ଶୁଣି ରାଗି ଯାଇଛି। ଆଇସିସି କାହିଁକି ଏଭଳି ନିଷ୍ପତ୍ତି ନେଲା ବୋଲି ପାକିସ୍ତାନର ବହୁ ପୂର୍ବତନ କ୍ରିକେଟର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।